सुनने में आ रहा हमेशा कि हम खत्म हो गए, इसलिए धरना किया। हमें क्या चाहिए है?
କାନ୍ଦୁଛନ୍ତି କୁସ୍ତିଯୋଦ୍ଧା।
हमारे साथ में कुछ राजनीति हुई है।
ବିଜେପି ସରକାରରେ ମିଳୁନି ନ୍ୟାୟ। ବିଜେପି ପାଇଁ ରାଜନୀତି ଆଗ, ଦେଶପ୍ରୀତି ପଛ। ସେବେ ଶ୍ରେୟ ନେଉଥିଲେ, ଏବେ ଶାସ୍ତି ଦେଉଛନ୍ତି। ଦେଶ ପାଇଁ ଗୌରବ ଆଣିଥିବା କୁସ୍ତିଯୋଦ୍ଧାଙ୍କ ପ୍ରତି ଘୋର ଅନ୍ୟାୟ। ଯେବେ ଭାରତ ପାଇଁ ସୁନାମ ଆଣନ୍ତି ଖେଳାଳି, ସେବେ ବାହାବାହା ନେବାକୁ ଧାଇଁ ଯାଆନ୍ତି ଏ ବିଜେପି ନେତା। ହେଲେ ଯେତେବେଳେ ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଏ, ଯୌନ ଶୋଷଣର ଶିକାର ହେବାକୁ ପଡ଼େ, ସେବେ ଜାଣିଶୁଣି ଆଖି ବୁଜିଦିଏ ବିଜେପି। ଯେତେ ପ୍ରତିବାଦ ଧାରଣା ଦେଲେ ବି ଫାଇଲ ଫାଙ୍କରେ ଲୁଚିଯାଏ ତଦନ୍ତ ରିପୋର୍ଟ। ମାସ ପରେ ମାସ ବିତିଯାଏ, ହେଲେ ନା ନ୍ୟାୟ ମିଳେ, ନା ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଏ।
सरकार ने एक कमेटी बनाई थी और 4 हफ्ते का टाइम मांगा था, लेकिन 3 महीने हो गए हमें वेट करते हुए, हमारे साथ आज भी न्याय नहीं हुआ है।
ବିଜେପିର ଛତ୍ରଛାୟା ତଳେ ସୁରକ୍ଷିତ ରହେ ନିର୍ଯାତନାକାରୀ। ଏହା ହିଁ ତ ଭାରତୀୟ ଜନତା ପାର୍ଟିର ଅସଲ ଚିତ୍ର ଓ ଚରିତ୍ର।